ଏଟିଏମ୍ ଲୁଟ୍ ବେଳେ ପୋଲିସ ୩ ଜଣଙ୍କୁ ଗିରଫ କଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ସନ୍ତୋଷୀ ମାଁ ପେଟ୍ରୋଲ ପମ୍ପ ନିକଟରେ ଥିବା ଏଟିଏମ୍ କାଉଣ୍ଟର ଲୁଟିବା ପାଇଁ ଉଦ୍ୟମ କରୁଥିବା ବେଳେ ଖବର ପାଇ ପୋଲିସ ସେଠାରେ ପହଞ୍ଚି ୩ ଜଣଙ୍କୁ କାବୁ କରି ଗିରଫ କରିଛି। ସେମାନେ ହେଲେ ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଯାଜପୁର ଗ୍ରାମର ୨୧ ବର୍ଷୀୟ ସନ୍ତୋଷ ପ୍ରଧାନ, ଜିତେନ୍ଦ୍ର ନାୟକ, ଗୁରାଣ୍ଡି ଥାନାର ଉତ୍ତରାସେଲି ଗ୍ରାମର ଦିଲ୍ଲୀପ ସ୍ୱାଇଁ। ଡିସେମ୍ବର ୬ ତାରିଖ ଦିନ ବିଳମ୍ବିତ ରାତିରେ ସନ୍ତୋଷୀ ମାଁ ଫିଲିଙ୍ଗ ଷ୍ଟେସନ ନିକଟରେ ଏସବିଆଇ ଏଟିଏମ୍ କାଉଣ୍ଟରକୁ ଲୁଟିବା ପାଇଁ ଏହି ୩ ଜଣ ଉଦ୍ୟମ ଜାରି ରଖିଥିଲେ। ପୋଲିସ ଖବର ପାଇ ପ୍ରଥମେ ଚାରିପଟ ରାସ୍ତାକୁ ସିଲ୍ କରି ଏଟିଏମ୍ କାଉଣ୍ଟର ନିକଟରେ ପହଞ୍ଚିଥିଲେ। ସେମାନଙ୍କୁ ଗୋଡ଼ାଇ ଧରିବା ସହିତ ପେଚକସ, ଶାବଳ, କଟର, କଳା ରଙ୍ଗର ମଙ୍କି କ୍ୟାପ୍ ଆଦି ଜବତ କରିଥିଲେ। ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 261/21, ଦଫା 457, 380 ଓ 511ରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଗଜପତି ଜିଲ୍ଲା ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।